ନୂଆପଡ଼ାରେ ନୂଆ ରାଜନୀତି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପାଇଁ ବିଜେଡି ଦାୟୀ ବୋଲି ଅଭିଯୋଗ ଆଣିଲେ ପତ୍ନୀ କଳ୍ପନା ଢୋଲକିଆ। ସୋସିଆଲ ମିଡିଆରେ ବିଜେଡିର ମୁଖା ଖୋଲିଲେ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ବିଜେଡିକୁ ବହେ ଧୋଇଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ପୂର୍ବରୁ ପୁଅ ତଥା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଟାର୍ଗେଟ କରିଥିବା ବେଳେ ଏବେ କଳ୍ପନା ଟାର୍ଗେଟ କରିଛନ୍ତି। ଜୟ କହିଥିଲେ, ତାଙ୍କ ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଯେଉଁ ନବୀନ ପଟ୍ଟନାୟକ ଥରୁଟେ ବି ଦେଖିବାକୁ ଆସିଲେନି କି ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ଆସିନଥିଲେ, ସେ ଏବେ ନିର୍ବାଚନ ପ୍ରଚାରରେ ଆସି କେମିତି ଟିପ୍ପଣୀ ଦେଉଛନ୍ତି ବୋଲି ଦଳକୁ ପ୍ରଶ୍ନ କରିଥିଲେ। କିନ୍ତୁ ଏବେ ନୂଆପଡ଼ା ଭୋଟ ପୂର୍ବରୁ ବିଜେଡିର ଅସଲ ମୁଖା ପୁଣି ଖୋଲିଛନ୍ତି କଳ୍ପନା ଢୋଲକିଆ। ବିଜେଡିକୁ ସ୍ପଷ୍ଟ ଚେତାବନୀ ଦେଇ ନିଶାନା କରିଛନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ବିଜେଡିକୁ ଏମିତି ଶୁଣାଇଛନ୍ତି ରୋକଠୋକ ବାଣୀ। ଭିଡିଓରେ ସେ କହିଛନ୍ତି, ବିଜେଡିର ଅଣଦେଖା ହିଁ ମୋ ସ୍ୱାମୀଙ୍କ ମୃତ୍ୟୁର ଅନ୍ୟତମ କାରଣ। ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ବିଜେଡି ନେତାମାନେ ପଚାରିଲେନି କି ଫୋନ୍ ବି ଟିକେ କଲେନି। ହସ୍ପିଟାଲରେ ଚିକିତ୍ସା ନେଇ ମଧ୍ୟ ପଦେ ସୁଦ୍ଧା ପଚାରିଲେନି। ଅସୁସ୍ଥତା ବେଳେ ନିଜ ଦଳର ସପୋର୍ଟ ଆତ୍ମବଳ ବଢ଼ାଏ। ହେଲେ ସ୍ୱାସ୍ଥ୍ୟ ଖରାପ ଥିଲାବେଳେ 24 ବର୍ଷ କାଳ ରହିଥିବା ଦଳ ବିଜେଡିଠୁ ଏହା ଆଦୌ ମିଳିନଥିଲା। ଖାଲି ସେତିକି ନୁହେଁ, ବିଜେଡି ପ୍ରଚାରରେ ଢୋଲକିଆ ପରିବାର ନାଁ ନେବାକୁ ବି ବିରୋଧ କରିଛନ୍ତି କଳ୍ପନା। ସେ ସିଧା ସିଧା ମନା କରିଛନ୍ତି, ବିଜେଡି ସ୍ୱର୍ଗତ ଢୋଲକିଆଙ୍କ ଫଟୋ ଆଦୌ ବ୍ୟବହାର ନ କରୁ। ଏହାଛଡ଼ା ପୁଅ ଜୟ ଢୋଲକିଆ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ସମ୍ପର୍କରେ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ଦର୍ଶାଇଛନ୍ତି କଳ୍ପନା। ଜୟ ଢୋଲକିଆ ନୂଆପଡ଼ାର ବିକାଶ ପାଇଁ ହିଁ ବିଜେପିରେ ମିଶିଛନ୍ତି। କିନ୍ତୁ ଢୋଲକିଆ ପରିବାରର ଉତ୍ତରାଧିକାରୀ କିଏ ହେବ, ସେ ନିଷ୍ପତ୍ତି ଆମ ପରିବାର ନେବ, କୌଣସି ରାଜନୈତିକ ଦଳ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କଳ୍ପନା। ସେପଟେ ବିଜେଡି ଉପରେ ଢୋଲକିଆ ପରିବାରର ଏଭଳି ଆକ୍ଷେପ ଓ ଆରୋପ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ରାଜେନ୍ଦ୍ର ଢୋଲକିଆଙ୍କ ଅସୁସ୍ଥତା ସମୟରେ ବିଜେଡିର ଅଣଦେଖା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ଅନ୍ୟପଟେ ପ୍ରେସମିଟ୍ କରି ଢୋଲକିଆ ପରିବାରକୁ ଜବାବ ଦେଇଛି ବିଜେଡି। ବିଜେଡି କହିଛି, ରାଜେନ୍ଦ୍ର ଢୋଲକିଆଙ୍କୁ ବିଧାୟକ ଏବଂ ମନ୍ତ୍ରୀ ପଦ ଦେଇ ତାଙ୍କୁ ପ୍ରାଧାନ୍ୟ ଦେବା ସହ ଦଳ ସମ୍ମାନ ଦେଇଥିଲା। ଏପରିକି ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ଦଳ ସର୍ବପ୍ରଥମେ ତାଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କୁ ଟିକେଟ୍ ଯାଚିଥିଲା। କିନ୍ତୁ ସେ ମନା କରିବା ପରେ ଜୟ ଢୋଲକିଆଙ୍କୁ ଟିକେଟ୍ ଦେବା ପାଇଁ କଥା ହେଇଥିଲା। କିନ୍ତୁ ରାତିରେ ସବୁ ଫାଇନାଲ ହେବା ପରେ ଟଙ୍କା ଏବଂ କ୍ଷମତା ପାଇଁ ସକାଳୁ ସକାଳୁ ବିଜେପିରେ ବିକ୍ରି ହୋଇଯିବା ନେଇ ବିଜେଡି କହିବା ସହ ବିଜେପିକୁ କାଉଣ୍ଟର ଆଟାକ୍ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।